ଖବର କ୍ରିକେଟରୁ ବଡ଼ ଖବର ଆସୁଛି। ଦିନିକିଆରେ ଶୁଭମନ ଗିଲଙ୍କ ଦୁଇ ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇ ଶତକ ଲଗାଇଲେ ଗିଲ୍। ପ୍ରଥମ ଦୁଇ ଶତକ କଲେ ଶୁଭମନ ଗିଲ୍। ଦିନିକିଆରେ ଶୁଭମନ ଗିଲଙ୍କ ଦୁଇ ଶତକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇ ଶତକ ଲଗାଇଛନ୍ତି ଗିଲ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଏ ପ୍ରଥମ ଦୁଇ ଶତକ କରିଛନ୍ତି ଶୁଭମନ ଗିଲ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନ ଉପସ୍ଥିତ ରହିଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ସହିତ ମହାପାତ୍ର, କ୍ରିକେଟର ଶୁଭମନ ଗିଲଙ୍କ ଇଏ ବଡ ରେକର୍ଡ ଆମେ କହିପାରିବା, ପ୍ରଥମ ଦୁଇ ଶତକ ଏବଂ ଦିନିକିଆରେ ଦୁଇ ଶତକ ସେ ମାରିଛନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ପ୍ରଚଣ୍ଡ ପ୍ରତିଭା ଥିଲେ। ଅଣ୍ଡର 19 ରୁ ବାହାରିକି ଆସିଛନ୍ତି। ଅଣ୍ଡର 19 ଇଣ୍ଡିଆ ଟିମରେ ଖେଳିଛନ୍ତି। ବିଶ୍ୱକପ୍ ଅଣ୍ଡର 19 ର ସଫଳତାରେ ଶୁଭମନ ଗିଲଙ୍କ ଯୋଗଦାନ ରହିଛି। ଆମେ ସମସ୍ତେ ଜାଣିଥିଲୁ ତାଙ୍କ ପ୍ରତିଭାର କଥା, କିନ୍ତୁ ଆମେ ସବୁବେଳେ ଦୁଃଖିତ ହଉଥିଲୁ, ଗୋଟେ ସେଟ୍ ହେଇଗଲା ପରେ, ବଡ ସ୍କୋର ପାଇଗଲା ପରେ, କ୍ରିଜରେ ଜମିଗଲା ପରେ ତାକୁ ସେ 100 କିମ୍ବା 200 ଆଡକୁ ନେଇ ପାରୁନଥିଲେ। ଇଏ ଗୋଟେ ବଡ ଝଟକା ଥିଲା। କିନ୍ତୁ ଗତ ଆପଣ ଦେଖିବେ, ଗତ କିଛି ମ୍ୟାଚ ଭିତରେ ପରିପକ୍ୱ ହେଇଛନ୍ତି, ଦାୟିତ୍ୱ ବୁଝିଛନ୍ତି। ସେଟ୍ ହେଲେ ବଡ ସ୍କୋର କେମିତି କରାଯାଇପାରେ ତାକୁ ସେ ବୁଝିପାରିଛନ୍ତି ଏବଂ ତାକୁ ନିଜେ କରୁଛନ୍ତି। ଯୋଉ ଯୋଉ ତାଲିକା ଆପଣ ଦେଖିବେ, ସଚିନଙ୍କ ସହିତ, ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ, ରୋହିତ ଶର୍ମାଙ୍କ ସହିତ ନାଁ ଯୋଡି ହବା ଗୋଟେ ସଫଳତାର ତାଲିକାରେ ଇଶାନ କିଶନ ନିକଟରେ କରିଥିଲେ, 200 ମାରିଥିଲେ ଦିନିକିଆରେ। କିନ୍ତୁ ଆପଣ ସଚିନଙ୍କ ସହିତ, ସେହ୍ୱାଗଙ୍କ ସହିତ ଏବଂ ରୋହିତ ଶର୍ମାଙ୍କ ସହିତ ତାଲିକାରେ ରହିବା, ଆପଣଙ୍କ ନାଁ ଯୋଉଥିରେ ବିରାଟ କୋହଲିଙ୍କ ନାଁ ନାହିଁ, ଯୋଉଥିରେ ଆପଣ କେତେ କେତେ ଦିଗ୍ଗଜ ବ୍ୟାଟର ଯାଇଛନ୍ତି ଭାରତ ଦଳରୁ ଦିନିକିଆ କ୍ରିକେଟ ଖେଳିକି, ସେମାନଙ୍କ ନାଁ ନାହିଁ, କିନ୍ତୁ ଆପଣଙ୍କ ନାଁ ଅଛି ଦୁଇ ଶତକର ଧାରାରେ। ସେ ଯୋଉ କ୍ଲବ, ଗୋଟେ ଏକ୍ସକ୍ଲୁସିଭ କ୍ଲବ, ତାରି ଭିତରେ ଆପଣଙ୍କ ନାଁ ରହିବା ଇଏ ଗୋଟେ ଅତ୍ୟନ୍ତ ଇଏ। ଏବଂ ମୁଁ କହିବି ଯେ ଠିକ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଓପନରଙ୍କର ବ୍ୟାଟରୁ ରନ୍ ଆସିବା, ବଡ ରନ୍ ଆସିବା, ସବୁଠୁ କଥା ହଉଛି ଯେ ଆରମ୍ଭରୁ ରହିକି ଶେଷ ପର୍ଯ୍ୟନ୍ତ ବ୍ୟାଟ୍ କ୍ୟାରି କରିବା, ଇଏ ବହୁତ ସଫଳତା। ମୁଁ କହିବି ପ୍ରତିଭା ଥିଲା, ସେ ପ୍ରତିଭାର ସଠିକ ବିନିଯୋଗ ଏବଂ ଦାୟିତ୍ୱପୂର୍ଣ୍ଣ ବିନିଯୋଗ ଦେଶ ପାଇଁ ସେ କରିବା ଆରମ୍ଭ କରିଛନ୍ତି, ଯାହା ଭାରତୀୟ କ୍ରିକେଟ ସକାଶେ ଗୋଟେ ଖୁସିର କଥା ଆଉ ବିଶ୍ୱକପ୍ ସକାଶେ ମଧ୍ୟ ଗୋଟେ ଆଶା ସୃଷ୍ଟି କରୁଛି ଭଲ ପ୍ରଦର୍ଶନର ଭାରତୀୟ ଦଳ ପକ୍ଷରୁ।
ଆଜ୍ଞା, ଏବଂ ଓଡିଆଇରେ ଶିଖର ଧୱନଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ସେମାନଙ୍କର ରେକର୍ଡ ବି ଇଏ କାଟିଛନ୍ତି। ଅର୍ଥାତ୍ ଆପଣ କହୁଛନ୍ତି ବଡ ବଡ ଦିଗ୍ଗଜଙ୍କ ଭିତରେ ଏମାନେ ସାମିଲ ହୋଇଯାଇଛନ୍ତି ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଇଏ ପଛରେ ପକାଇଛନ୍ତି।
ନିଶ୍ଚିତ ଭାବରେ ବିରାଟଙ୍କର ଦୁଇ ଶତକ ନାହିଁ ଦିନିକିଆରେ। ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ କ୍ଲବ, ସଚିନଙ୍କ ନାଁ ଯୋଉଥିରେ ରହିଛି କି ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ରହିଛି, ରୋହିତ ଦୁଇ ତିନି ଥର ବୋଧେ ମୋର ମନେ ହଉଛି ଦୁଇ ଶତକ ହାସଲ କରିଛନ୍ତି ଦିନିକିଆରେ, ଇଶାନ କିଶନ ନିକଟରେ ହାସଲ କଲେ। ତେଣୁ ତାକୁ ଦେଖିଲେ ସଂଖ୍ୟା କମ। ଆଉ କେଡେ କେଡେ ମହାନ ମହାନ ତାରକା ଯାଇଛନ୍ତି ଭାରତୀୟ ଦଳ ପକ୍ଷରୁ ଖେଳି, କିନ୍ତୁ 50 ଓଭର ଭିତରେ 200 ରନ୍ ପୂର୍ଣ୍ଣ କରିବାକୁ ସକ୍ଷମ ହେଇନାହାନ୍ତି। ଆଉ ତାକୁ ସକ୍ଷମ ହବା ଯୁବା ତାରକା, ଆମେ ଯେତେବେଳେ କହୁଛୁ ଯେ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଓପନର ଭାବରେ ତିନୋଟି ଯାକ ଫର୍ମାଟରେ ସେ ଖେଳିପାରିବେ, ସେଇ ଯୋଗ୍ୟତା ତାଙ୍କର ରହିଛି, ସେଇ ସ୍କିଲ୍ ରହିଛି। ତେଣୁ ସାବ୍ୟସ୍ତ କରିବା କଥା। ଖାଲି କଣ ହୁଏ କି ଆମେ ବହୁ ବଡ ତାରକାଙ୍କୁ ବା ଯୁବ ତାରକାଙ୍କୁ ଦେଖୁ, କଥା ତାଙ୍କର ବହୁତ ଉଠେ, କିନ୍ତୁ ସାବ୍ୟସ୍ତ କରିପାରନ୍ତି ନାହିଁ। ପ୍ରତିଭା ମୁତାବକ ଆପଣଙ୍କୁ ଆନ୍ତର୍ଜାତିକ କ୍ରିକେଟରେ ପ୍ରଦର୍ଶନ କରିବାକୁ ପଡିବ। ଆପଣ ଯଦି ନ କରିବେ, ଖାଲି ଆପଣଙ୍କ ବିଷୟରେ ଚର୍ଚ୍ଚା ହବ। ଚର୍ଚ୍ଚା ହେଲେ କିଛି ହୁଏନି ନା, ଆପଣ କରିକି ଦେଖାନ୍ତୁ। ମୋର ବ୍ୟକ୍ତିଗତ ଭାବେ ବଡ ଦୁଃଖ ଥିଲା ଶୁଭମନଙ୍କୁ ନେଇକି। ବଢିଆ ଆରମ୍ଭ କରନ୍ତି, ଆପଣ ଦେଖିବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଯୋଉଥିରେ ଆମେ ଜିତିଲେ ଐତିହାସିକ, ବଢିଆ ଆରମ୍ଭ, କିନ୍ତୁ ସେଇ ଯୋଉ 70ରୁ 150 ଯାଏ ନ ଯିବା, 102ରୁ 210 ଯାଏ ନ ଯାଇ ପାରିବା, ଏଇ ଯୋଉ ଟିକେ ଅଡୁଆ ତାଙ୍କ, ମୁଁ ଭାବିବି ଯେ ମାନସିକତାରେ ବୋଧେ ଥିଲା, ଅପରିପକ୍ୱତା ଟିକେ ତାଙ୍କୁ ଛୁଉଁଥିଲା।
ଯାହା କହୁଛନ୍ତି ପରିପକ୍ୱ ହୋଇଛନ୍ତି ଏବଂ ଦାୟିତ୍ୱ ଆସିଯାଇଛି ଗୋଟେ ଏବଂ ସେଟ୍ ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ।
ଆପଣ ଯେମିତି ପ୍ରଥମରୁ ଏ ୱାର୍ଡଟି କହିଲେ ଯେ ଲମ୍ବା ସ୍କୋର କରିବାରେ ଇଏ ବର୍ତ୍ତମାନ ଆରମ୍ଭ ହେଲା ବୋଧେ ଶୁଭମନ ଗିଲଙ୍କ କ୍ୟାରିୟରରେ।
ନିଶ୍ଚିତ ଭାବରେ। ମୁଁ ସେ କହିଲି ଯେ ଆପଣ ଜମିଲା ପରେ ଗୋଟେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚରେ ଆପଣ 40-50 ରନ୍ ବହୁତ କଷ୍ଟ କରିକି ଆରମ୍ଭ କରନ୍ତି, ତାପରେ ଆପଣ ଆଖି ଖୋଲିଯାଏ, ବଡ ବଡ ହେଇଯାଏ, ଆପଣ ବଲ୍ କେମିତି ଆସୁଛି ଜାଣିପାରନ୍ତି, ପିଚ୍ କେମିତି ବିହେଭ କରୁଛି ଆପଣ ଜାଣିପାରନ୍ତି। ସେଭଳି ସ୍ଥିତିରେ ଆପଣ ଲମ୍ବା ଯିବା ପର୍ଯ୍ୟନ୍ତ ଯିବା କଥା। ଲମ୍ବା ଗଲେ କଣ ସୁବିଧା ନା ଦଳକୁ ସୁବିଧା। ଗୋଟେ ସେଟ୍ ବ୍ୟାଟର ପୁରା 50 ଓଭର ଖେଳିଯିବ। ଆପଣ ଯଦି 60-70 ରନ୍ କରି ବାହାରି ଯିବେ, ନୂଆ ଯିଏ ଆସିବ ସିଏ ପୁଣି ସେଟ୍ ହେବା ପାଇଁ ସମୟ ନେବ, ବଲ୍ ଖାଇବ ଅଧିକା, ଓଭର ଖାଇବ ଅଧିକା। ତେଣୁ ଇଏ ହଉଛି, ଆପଣ ଦେଖିବେ ଯୋଉମାନେ ମହାନ ପ୍ରକୃତରେ ହେଇଛନ୍ତି କ୍ରିକେଟ ମ୍ୟାଚରେ, ଥରେ ସେଟ୍ ହେଲେ ଆପଣ ତାକୁ ବାହାର କରିପାରିବେନି, ଆଉଟ କରିପାରିବେନି। ସେଭଳିଆ ଗୋଟେ ଗ୍ରୁପକୁ, ସେଭଳିଆ ଗୋଟେ ଏକ୍ସକ୍ଲୁସିଭ ଗ୍ରୁପକୁ ଶୁଭମନ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଇଏ ଆମ ପାଇଁ, ଭାରତୀୟ କ୍ରିକେଟ ପାଇଁ ବଡ ଖୁସିର କଥା।
ଏବଂ ଇଶାନ କିଶନଙ୍କ ଥିବା ସତ୍ତ୍ୱେ ସେଇ ସ୍ପଟ ନେବା, ଅର୍ଥାତ୍ ଓପନରର ସ୍ପଟ, ଏବଂ ତାପରେ ଏଭଳି ଏକ ଦ୍ୱିଶତକ କରିବା, ଇଏ ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟରରେ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା କି?
ଦେଖନ୍ତୁ, ଦୁଇଶତକ କରି ମ୍ୟାଚ 11 ଜଣଙ୍କ ଭିତରୁ ବାହାରେ ଅଛନ୍ତି ଇଶାନ। ତେଣୁ ଆପଣ ଜାଣିପାରିବେ ଯେ ଶୁଭମନକୁ ଟିମ୍ ମ୍ୟାନେଜମେଣ୍ଟ ଟିକେ ଅଧିକ ଦେଖୁଛି ଇଶାନଙ୍କ ତୁଳନାରେ। ଇଏ ପ୍ରମାଣ। ଏବଂ ଆଜି ଦୁଇଶତକ ହାସଲ କରି ସେଇ ଯୋଉ ବିଚାର ଆଲୋଚନା, ସେଇ ଚର୍ଚ୍ଚାକୁ ଶେଷ କରିଛନ୍ତି ଶୁଭମନ। ରୋହିତ ଏବଂ ଶୁଭମନ ଅକ୍ଟୋବରର ଦିନିକିଆ କ୍ରିକେଟ ବିଶ୍ୱକପରେ ଓପନିଂ କରିବେ ଭାରତ ସକାଶେ। ଆପଣ ଲେଖିକି ରଖନ୍ତୁ, ଯଦି କିଛି ଆଘାତଜନିତ ସମସ୍ୟା ନ ହୁଏ, ଯୋଉ ପ୍ରକାର ଭାବରେ ବ୍ୟାଟିଂ କରୁଛନ୍ତି ଶୁଭମନ, ମୁଁ କହୁଛି ଯେ ଆଜିର ଏଇ ଦୁଇଶତକ ପରେ ଇଏ ରହିଗଲା ସେଟ୍ ହେଇକି ଯେ ସିଏ ଆଉ ରୋହିତ ହିଁ ଓପନିଂ କରିବେ କ୍ରିକେଟ ବିଶ୍ୱକପରେ। ସେଇ କଥା କହୁଛି ନା ଆପଣଙ୍କୁ, ସମସ୍ତଙ୍କ ଆଖିରେ ଆପଣ ରହିଛନ୍ତି ପ୍ରଚଣ୍ଡ ପ୍ରତିଭାଧାରୀ ଭାବରେ, କିନ୍ତୁ ପ୍ରତିଭାକୁ ଖାଲି କହିଲେ ହବନି। ଆପଣ ବ୍ରିଲିଆଣ୍ଟ 30 ରନ୍, 40 ରନ୍ କଲେ ଆପଣଙ୍କର କିଛି ଲାଭ ହବନି, ଦଳର କିଛି ଲାଭ ହବନି। ଦଳର ଲାଭ କେତେବେଳେ ହେବ? ଯେତେବେଳେ ଆପଣ ସେଇ ଯୋଉ 30-40 ରନ୍ ଆରମ୍ଭକୁ 100, 150, 200ରେ ପହଞ୍ଚେଇବେ। ଏବଂ ସିଏ ଏକ କଳା। ସେ ଯୋଉ ବଡ ବଡ ଖେଳାଳି ମାନଙ୍କ ପାଖରେ ସେ ଯୋଗ୍ୟତା ଥାଏ, ଯୋଉମାନେ କି ସେ ବ୍ରିଲିଆଣ୍ଟ 40କୁ, ବ୍ରିଲିଆଣ୍ଟ 50କୁ 100ରେ, 150ରେ ରୂପାନ୍ତରିତ କରନ୍ତି। ଆପଣଙ୍କୁ ମୋର ମନେ ପଡୁଛି, ସୁନୀଲ ଗାଭାସ୍କରଙ୍କ ବ୍ୟାଟିଂ ଆମେ ଦେଖିଛୁ ଅନେକ ବାର, ପଡିଆରେ ମଧ୍ୟ ଦେଖିଛୁ ଏବଂ ଆମେ ଦେଖିଛୁ ମଧ୍ୟ ଟେଲିଭିଜନରେ। ସେମାନେ କାହିଁକି ମହାନ ନା 50 ରନ୍ ସ୍କୋର ହେଲା ପରେ ଆଉଥରେ ଗାର୍ଡ ନଉଥିଲେ, ନିଜ ମନରେ ଭାବୁଥିଲେ ଯେ ମୁଁ ଶୂନରେ ଅଛି, ମୁଁ ଶୂନ ପୁଣି ବଢିବାକୁ ପଡିବ। 100 ଗଲା ପରେ ସେ ପୁଣି ଥରେ ଫ୍ରେଶ ଗାର୍ଡ ନଉଥିଲେ ଅମ୍ପାୟାରଙ୍କଠୁ। ତାଙ୍କ ମନରେ ରଖିବାକୁ ଚାହୁଁଥିଲେ ଯେ ଆରେ, ମୁଁ ତ ଆରମ୍ଭ କରିନି, ମତେ ଆହୁରି ରନ୍ କରିବାକୁ ପଡିବ, ମୁଁ ତ ଶୂନରେ ଅଛି। ତେଣୁ ଏଇ ଯୋଉ ମାନସିକତା, ଏଇ ମାନସିକତା ଯୁବା ଖେଳାଳିଙ୍କ ମନରେ ଆସିବା ଏବଂ ଆରମ୍ଭରୁ 50 ଓଭର ଶେଷ କରିବା, ଟେକ୍ନିକାଲି 300 ବଲ୍ ଯାଏ ଆପଣ ଖେଳିକି ବାହାରିବା, ଇଏ ସେମିତି ମାନେ ପରିପକ୍ୱ ଥିବା ଏବଂ ପ୍ରଚଣ୍ଡ ପ୍ରତିଭାଧାରୀ ହିଁ କରିପାରନ୍ତି। ଏ କଥା ସମସ୍ତେ କରିପାରିବେନି।
ଏବଂ ଏ ନୂଆ ଖେଳାଳିଙ୍କୁ ନିଶ୍ଚିତ ଭାବରେ ଇଏ ବୁଷ୍ଟ ଦବ, ଇଏ ନିହାତି ଭାବରେ ଇନ୍ସପିରେସନ ଦବ ବୋଲି ଆପଣ କହିବେ କି?
ଦେଖନ୍ତୁ, ଟେଷ୍ଟରେ ତ ସେ ସିମେଣ୍ଟ କରିସାରିଛନ୍ତି ଓପନିଂ ସ୍ଲଟ। ଆପଣ ସବୁଠି ତାଙ୍କୁ ଆମେ ଖେଳଉଛୁ ଯୋଉଠି ସେ ଅଛନ୍ତି, ମାନେ ଯୋଉଠି ତାଙ୍କ ଆଘାତଜନିତ ସମସ୍ୟା ନାହିଁ। ଏବେ ନିକଟ ଅତୀତରେ ସିଏ ହିଁ ଖେଳୁଛନ୍ତି ଓପନର ହିସାବରେ। ତେଣୁ ଓପନିଂ ସ୍ଲଟ ଟେଷ୍ଟରେ ପାଇସାରିଛନ୍ତି। ଦିନିକିଆରେ ଟିକେ ଅଡୁଆ ଥିଲା ଏବଂ ଆଜିର ଦୁଇ ଶତକ ପରେ ମତେ ଲାଗୁଛି ବୋଧେ ଆଉ ସେ ଚର୍ଚ୍ଚା ହବ ନାହିଁ। ଏବଂ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଆଗାମୀ କିଛି ମାସ ଏବଂ ମୋର କାହିଁ ମନେ ହଉଛି ଅକ୍ଟୋବରରେ ଯେତେବେଳେ ଆମେ ନିଜେ ଆୟୋଜକ ଭାବରେ ଭାରତରେ ଆୟୋଜିତ ହବ 50 ଓଭରିଆ ଦିନିକିଆ କ୍ରିକେଟ ବିଶ୍ୱକପ୍, ସେତେବେଳେ ରୋହିତ ଆଉ ଶୁଭମନକୁ ହିଁ ଓପନିଂ କରିବା ପାଇଁ ଯାଉଥିବା ଦେଖିବା।
ଅନେକ ଅନେକ ଧନ୍ୟବାଦ। ସେ ତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଏବଂ ସେ ଯାହା କହୁଥିଲେ ଯେ ଦିନିକିଆରେ ଶୁଭମନ ଗିଲଙ୍କ ଏ ଦୁଇ ଶତକ ଅନେକ ରେକର୍ଡ ତ ଭାଙ୍ଗିଛି ଏବଂ ଖାସ କରି ବିରାଟ କୋହଲି, ଯାହାଙ୍କ ନାଁ ଏପର୍ଯ୍ୟନ୍ତ ସେଇ ରେସ୍ରେ ବା ସେଇ ଲିଷ୍ଟରେ ସାମିଲ ହୋଇନି, ସେଠି ଶୁଭମନ ଗିଲ୍ ଯିଏକି ନୂଆ ଖେଳାଳି, ତାଙ୍କର ନାଁ ସାମିଲ ହୋଇଯାଇଛି ଏବଂ ଆଗକୁ ମଧ୍ୟ ତାଙ୍କର ଭବିଷ୍ୟତ କ୍ରିକେଟରେ ଖୁବ୍ ଉଜ୍ଜଳ ଏବଂ ଆଗକୁ କିଛି ମ୍ୟାଚ୍ ଗୁଡ଼ିକରେ ମଧ୍ୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍କୁ ଓପନିଂ କରୁଥିବାର ଆମେ ଦେଖିବା ପାଇଁ ପାଇବା ବୋଲି ଯାହା ଆକଳନ କରିଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ।